ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫାସରେ ପୁଣି ଛନ୍ଦି ହୋଇଗଲେ ବୈଜୟନ୍ତ ପଣ୍ଡା। ବିଜେଡିର ରାଜନୈତିକ ସମୀକରଣ ଦେଖି ବୈଜୟନ୍ତଙ୍କ ମୁଣ୍ଡ ବି ଗୋଳମାଳ ହୋଇଗଲାଣି। ରାଜନଗରରୁ ନେଇ ମହାକାଳପଡ଼ା, ପାଟକୁରାରୁ ନେଇ ସାଲେପୁର ପର୍ଯ୍ୟନ୍ତ ସବୁଠି ବିଜେଡିର ପଲା ଭାରି ରହିଥିବା ମନେ ହେଉଛି। ବିଜେଡି ସତର୍କତାର ସହ ଗୋଟି ଚଳାଇ ଏବେ ବୈଜୟନ୍ତଙ୍କର ସବୁ ରଣନୀତିକୁ ନିଷ୍ପ୍ରଭ କରିଦେଇଛି କହିଲେ ଭୁଲ ହେବ ନାହିଁ। 2019ରେ କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ପାଇଁ ଅନୁକୂଳ ହାୱା ବହୁଥିଲେ ବି ସେ ପରାଜୟର ସାମ୍ନା କରିଥିଲେ। ତେବେ 2024ରେ ତାଙ୍କ ପାଇଁ ପ୍ରତିକୂଳ ହାୱା ବହୁଥିବାରୁ ତାଙ୍କର ବିଜୟ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇସାରିଛି। ଏହି ଅଙ୍କ ଉପରେ ନଜର ପକାଇଲେ ଆମେ ସ୍ଥିତିକୁ ପରଖିପାରିବା। ରାଜନଗରର ଟାଣୁଆ ନେତା ନଳିନୀ ମହାନ୍ତିଙ୍କ ପୁଅ ହେଉଛନ୍ତି ଅଂଶୁମାନ ମହାନ୍ତି। ସେଠାରେ ତାଙ୍କର ପ୍ରାୟ 50,000 ପକେଟ ଭୋଟ ରହିଛି। ଏବେ ସେ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଥିବାରୁ ରାଜନଗରରେ ଏକପାଖିଆ ଭୋଟ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ପାଟକୁରା ଓ ମହାକାଳପଡ଼ାରେ ବିଜୟ ମହାପାତ୍ରଙ୍କର ମଧ୍ୟ ଅତି କମ୍ରେ 60,000 ପକେଟ ଭୋଟ ଅଛି। ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ପାଟକୁରାରୁ ବିଜେଡି ଟିକେଟ୍ ପାଇସାରିଛନ୍ତି। ତେଣୁ ମହାକାଳପଡ଼ା ଓ ପାଟକୁରାରେ ବିଜେଡି ଲିଡ୍ ନେବା ନିଶ୍ଚିନ୍ତ ହୋଇଯାଇଛି। ବିଜୟଙ୍କ ସବୁ ଭୋଟ ଅଂଶୁମାନଙ୍କୁ ଯିବା ନିଶ୍ଚିନ୍ତ। ଆଉ କିଏ ପ୍ରାର୍ଥୀ ହୋଇଥିଲେ ହୁଏତ ବିଜୟଙ୍କ ସମର୍ଥକମାନେ ବୈଜୟନ୍ତଙ୍କୁ କ୍ରସ୍ ଭୋଟ କରିବାର ଆଶଙ୍କା ରହିଥିଲା। ଅଂଶୁମାନ ତାଙ୍କ ପୁଅ ଭଳି ହୋଇଥିବାରୁ ବିଜୟଙ୍କ ଭୋଟ ଅଂଶୁମାନଙ୍କ ଖାଳାଇରେ ପଶିବା ଥୟ। ଫଳରେ ରାଜନଗର ଭଳି ପାଟକୁରା, ମହାକାଳପଡ଼ାରେ ବି ଅଂଶୁମାନ ଲିଡ୍ ନେବେ ବୋଲି ଆଜିକାର ସମୀକରଣରୁ ସ୍ପଷ୍ଟ ଅନୁମେୟ। ଏବେ ଆସିବା ସାଲେପୁର ଆଡ଼କୁ। ସାଲେପୁରରେ ପ୍ରକାଶ ବେହେରାଙ୍କର ଦୃଢ଼ ସଂଗଠନ ରହିଛି। କଂଗ୍ରେସରୁ ସେ ବିଧାୟକ ବି ହୋଇଥିଲେ। ଗତଥର ସେ ବିଜେପିକୁ ଯାଇଥିବାରୁ ବୈଜୟନ୍ତ ସାଲେପୁରରୁ ଭଲ ଭୋଟ ପାଇବାରେ ସଫଳ ହୋଇଥିଲେ। କିନ୍ତୁ ଏବେ ପ୍ରକାଶକୁ ବିଜେଡି ବାରବାଟୀ କଟକରୁ ପ୍ରାର୍ଥୀ କରିସାରିଛି। ସେପଟେ ଅଂଶୁମାନ ଓ ପ୍ରକାଶ 2014ରୁ 2019 ପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଥିବାରୁ ଉଭୟଙ୍କ ମଧ୍ୟରେ ବନ୍ଧୁତା ରହିଛି। ତେଣୁ ସାଲେପୁରରେ ବି ଅଂଶୁମାନଙ୍କୁ ଅଟକାଇ ପାରିବେ ନାହିଁ ବୈଜୟନ୍ତ। ଏବେ କେନ୍ଦ୍ରାପଡ଼ାର ରାଜନୈତିକ ସମୀକରଣ ବି ବଦଳିଯିବ। ଟାଣୁଆ କଂଗ୍ରେସ ନେତା ଗଣେଶ୍ୱର ବେହେରା ଦଳ ଛାଡ଼ି ସାରିଛନ୍ତି। ସେ ବିଜେଡିରେ ଯୋଗଦେଇ କେନ୍ଦ୍ରାପଡ଼ାରୁ ଟିକେଟ୍ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ଯଦି ସେଭଳି ହୁଏ, ବୈଜୟନ୍ତଙ୍କ ହାତରୁ କେନ୍ଦ୍ରାପଡ଼ା ବି ଖସିଯିବ। ତମାମ ରାଜନୈତିକ ସମୀକରଣକୁ ଦେଖିଲେ ବୈଜୟନ୍ତଙ୍କ ପାଇଁ 24 ଏକ କଠିନ ସମୟ ହେବ। ଖାଲି ସେତିକି ନୁହେଁ, ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ବୈଜୟନ୍ତ ମନସ୍ଥ କରିଥିଲେ। ତେଣୁ 2019 ପରେ ପରେ ସେ ଜାତୀୟ ରାଜନୀତିରେ ଫୋକସ୍ କରିଥିଲେ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ଦଳ ତାଙ୍କୁ ଅନେକ ରାଜ୍ୟର ପ୍ରଭାରୀ ବି କରିଥିଲା। କିନ୍ତୁ ହଠାତ୍ ତାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ସେ କ'ଣ କରିବେ ବୁଦ୍ଧି ବାଟ ପାଉନାହାନ୍ତି। 2019 ଭଳି 2024ରେ ଯଦି ସେ ହାରନ୍ତି, ଉଭୟ ଓଡ଼ିଶା ଓ ଜାତୀୟ ରାଜନୀତିରେ ବୈଜୟନ୍ତଙ୍କ ପ୍ରଭାବ କମିଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। 24ରେ ବିଜେଡି ଚାରି ଲୋକସଭା ସାଂସଦ ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛି। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରେ ସମ୍ବିତ ପାତ୍ର ଓ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ଉପରେ ଦଳର ନଜର ରହିଛି। ତେଣୁ ବୈଜୟନ୍ତଙ୍କୁ ବିଜେଡି ସ୍ୱୀକାର କରିସାରିଛି ବୋଲି ଏବେଠାରୁ କୁହାଯାଇପାରିବ।